ଆଜି ମାଛ ବେସରଟା ବନେଇବା, ସେଥିପାଇଁ ପିଆଜ ଟିକେ ନେଇଗଲି, ଟିକେ ରସୁଣ ଟିକେ ନେଇଗଲି, ଆଉ ମରିଚ ବାରିଆଡ଼େ ହେଇଥିଲା, ଜିରା ଟିକେ, ସୋରିଷ ଟିକେ ନେଇଗଲି। ସେଟାକୁ ଭଲକି ଟିକେ ବାଟିଦେବା। ବାଟିଦେଲା ପରେ ଏପଟେ ସୋରିଷ ତେଲ ଟିକେ ପକେଇଦେଲି। ତାପରେ ମାଛଟା ଭାଜିଦେବା। ମାଛଟା ଲୁଣ ହଳଦୀ ଗୋଳେଇକିରି ଭାଜିଦେଲି। ମାଲେ ସେ ଫୁଟୁଛି, ଉପରେ ଖାଲି ପଡୁଛି ସେମାନେ ମୁହଁ ଯାଏ। କିସ ବୋଇଲେ ସେ ପାଣି ମାରୁଥିଲା, ମୁଁ ତାକୁ ତେଲ ଦେଇଦେଲି ତ ସେ ରାଗି ଯାଇଛି। ସେଥିପାଇଁ ଫୁଟୁଛି, ଦେହଟା ପଡୁଛି ଖାଲି। ଆଉ ଭଜା ହେଇଗଲା, ଏଥର କାଢ଼ିଦେବା ଏ ଭଜାଟାକୁ। କି ନାଗୁଛି ଦେଖିଲେ। ଏବେ ଫୁଟଣ ଦେଇକିରି ସେଥିରେ ସୋରିଷ ବଟାଟା ଦେଇଦେବା। ସେଥିରେ ପାଣି ଟିକେ ପକେଇକିରି, ଆମ୍ବୁଲ ଦିଟା ପକେଇକିରି ତାକୁ ଟିକେ ଫୁଟେଇବା। ପାଣିଟା ଫୁଟିଗଲା ପରେ ସେଥିରେ ମାଛ ଯାକ ପକେଇଦେବା। ମାଛ ଯାକ ପକେଇଲେ ଦେଖ କେମିତି ଖେଳୁଛନ୍ତି। ଦେଖ ସେମିତି କେମିତି ମାଛ ଯାକ ଖେଳୁଛନ୍ତି, ଏପଟ ସେପଟ ଖାଲି ହଉଛନ୍ତି, ଡୁଗୁରୁ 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 ହଉଛି, ଫୁଟୁଛି। ମାଛ ହେଇଗଲା। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିଦିଅ। ସେ ରଙ୍ଗବତୀଟାକୁ ଚିପି ଦିଅ, ଜୋରେ ଆଣ୍ଟେଇକିରି ଚିପି ଦିଅ।